ଭାବରେ ବିଏମ୍ସି ଯେଉଁ ନିୟମ ଆସିଛି ଯେ କି ଯେଉଁମାନେ କୁକୁର ରଖିବେ ଘରେ, ସେମାନେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆମେ କଥା ହେବା, ଜଣେ ଯିଏ ଯେଉଁ କୁହନ୍ତି କୁକୁର ଡଗ୍ ଭଲ ପାଆନ୍ତି, ସେ ଜଣେ ଅଛନ୍ତି ଆମ ସହିତ, କଥା ହେବା। ଆଜ୍ଞା, ଆପଣ ପରିଚୟ?
ପ୍ରକାଶ କୁମାର ମହାରଣା।
ଆପଣ କେତେ ବର୍ଷ ହେଲା ଏ କୁକୁର ରଖି ଆସୁଛନ୍ତି?
ବର୍ତ୍ତମାନ ମୁଁ 4 ବର୍ଷ ହେଲା ମୋ କୁକୁର ରଖି ସାରିଲିଣି।
ଯେଉଁ ବିଏମ୍ସି ଏବେ ଗୋଟେ ଆଣିଛି ନିୟମ, ଯିଏକି ନିୟମ ବାହାର କରିଛି, ଯେଉଁମାନେ କୁକୁର ରଖିବେ ଘରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ, କ'ଣ କହିବେ?
ମାନେ ବିଏମ୍ସି ଯେଉଁ ବର୍ତ୍ତମାନର ଯେଉଁ ରୁଲ୍ କରିଛନ୍ତି, ସେ ରୁଲ୍ଟା ମାନେ ପ୍ରାପ୍ୟ ନୁହଁ, ଠିକ୍ ନୁହଁ। ଆଉ ଯଦି ସେ ନେଇଛନ୍ତି ଯେ ମାନେ ଦେଶୀ ଆଉ ବିଦେଶୀ ଯେଉଁମାନେ ପାଳନ କରୁଛନ୍ତି, ବିଦେଶୀ ବହୁତ ଅଛି, ସରକାର କର୍ମଚାରୀ, IPS, IAS, OS ଯାହା ବି ଅଛନ୍ତି, ସମସ୍ତେ ରଖିଛନ୍ତି। ସେମାନେ କେତେ ପଞ୍ଜୀକରଣ କରିବେ? ସେମାନଙ୍କ ପ୍ରତି ଆମର ଉଦାହରଣ ଫାଷ୍ଟ। କାହିଁକିନା ଯେଉଁମାନେ ଗରିବ ଶ୍ରେଣୀର ଲୋକ ରଖିଛନ୍ତି, ତାଙ୍କ ପାଖରେ ଯାଇକରି କିଛି ଗୋଟେ ଭୁଲ ହେଇଗଲା, ସେଇମାନଙ୍କ ପ୍ରତି ବିଏମ୍ସି ଆଟାକ୍ କରୁଛି। ସେ ଜିନିଷଟା ଠିକ୍ ନୁହଁ। ଯଦି କରାଯିବ ସମସ୍ତଙ୍କ ପାଇଁ, ପ୍ରଥମେ ନିଜେ ବିଏମ୍ସି ଘର ଘର ବୁଲିକି ଦେଖୁ ଯେ କିଏ ରଖିଛି ଆଉ କିଏ କରିନି, ସେଇଟା ଆଗେ ପେନାଲ୍ଟି ହେଉ।
ନାଇଁ, ପ୍ରଶ୍ନ ହେଉଛି ଏ ଯେ କି କୁକୁର କାମୁଡ଼ିବାକୁ ନେଇକି ସଚେତନତା କରାଯାଇଛି?
ନାଇଁ,
ଯୋଉ କୁକୁର କାମୁଡ଼ି ଦଉଛନ୍ତି ବେଳେ ବେଳେ, ଆପଣ ଦିଲ୍ଲୀରେ ମଝିରେ ଗୋଟେ କେସ୍ ଶୁଣିଥିବେ, ଲିଫ୍ଟରୁ ବାହାରିଲା ବେଳକୁ ଜୋମାଟୋ ବୟକୁ କୁକୁର କାମୁଡ଼ିଲେ।
ନାଇଁ,
ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ନୀଳାଦ୍ରି ଚନ୍ଦ୍ରଶେଖରପୁରରେ ମଧ୍ୟ ସେମିତି ଘଟଣା ଘଟିଛି।
ନାଇଁ, କୁକୁର ଆମେ ରଖିବା ମାନେ ସପୋଜ ଆମେ ରଖିନୁ ଭାବିନିଅ, ଆମେ ଯଦି ଗୋଟେ କୁକୁର କାମୁଡ଼ିଲା ବୋଲି କୁହାଯିବ, କିନ୍ତୁ ବାହାରେ ବହୁତ କୁକୁର ବୁଲୁଛନ୍ତି।
ଆଉ ସେଇଠି ଗୋଟେ ପ୍ରଶ୍ନ ଉଠୁଛି, ବୁଲା କୁକୁର ଯେଉଁମାନେ ଅଛନ୍ତି, ବୁଲା କୁକୁର ବିଭିନ୍ନ ଜାଗା ଦେଖିବାକୁ ଯେଉଁମାନେ ରାତିର ଡ୍ୟୁଟି ସାରିକି ଫେରୁଛନ୍ତି, ସେମାନେ ବି ବୁଲା କୁକୁର କାମୁଡ଼ୁଛି। ତ ବୁଲା କୁକୁର ଯେଉଁ ଉଠେଇବା ପାଇଁ ଯେଉଁ ଯୋଜନା ଅଛି ବିଏମ୍ସିର, ସେ ଗାଡ଼ି ଅଛି ଏବଂ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଫୋନ୍ କଲେ ବି ଆସି କୁକୁର ନେଉନାହାନ୍ତି।
ନାଇଁ।
କିନ୍ତୁ ବିଲାତି କୁକୁର ଯେଉଁ ଘର ଭିତରେ ରହୁଛି, ହଁ ଠିକ୍ ଅଛି, କଥା ଅଛି, କୁକୁର କାମୁଡ଼ୁଛି, ନୃଶଂସ ଯେଉଁ ଜନ୍ତୁ ଅଛି, ତା ମୁହଁରେ ପଟି ଲଗେଇ ବାହାରୁ ବାହାର କରିବା ପାଇଁ ଯେଉଁ ଅଛି, କିନ୍ତୁ ଯେଉଁ ଉଠା ଯେଉଁ ବୁଲୁଛନ୍ତି କୁକୁର, ବୁଲା କୁକୁର, ତାଙ୍କ ପାଇଁ କିଛି ନିୟମ ନାହିଁ ଯେ କୁକୁର ପାଳିବ, ଏଇଟା କେତେ ଠିକ୍?
ଜନ୍ତୁ। ନାଇଁ, ନିୟମ ବର୍ତ୍ତମାନ ଯେଉଁ ଆଗେ ବିଧାନସଭାରେ ପାଳିତ ହେଉ, ତାପରେ ସବୁ ଆମର ଯେଉଁ ମାନେ ସିନିୟର ଅଫିସର ମାନେ ଅଛନ୍ତି, ସେଇଟା ଡିସିସନ୍ ନିଅନ୍ତୁ କେତେ ପ୍ରାପ୍ୟ ସେ ଜିନିଷ, ବିଏମ୍ସିର ରୁଲ୍କୁ ଆମେ କେତେ ଗ୍ରହଣ କରିପାରିବା। ଆଉ ଯଦି କରିବା, ସମସ୍ତଙ୍କ ପାଇଁ ସେଇ ନିୟମ ଲାଗୁ କରାଯାଉ, ନା ସିନିୟର ନା ଜୁନିୟର, ସମସ୍ତଙ୍କ ପାଇଁ ସେମ୍ ନିୟମ କରାଯାଉ। ମୋର ଏତିକି।
ଆପଣ କହିବା କଥା, ଯେଉଁମାନେ କୁକୁର ପାଳୁଛନ୍ତି, ସେଣେ ସେ ଅଫିସର ହୁଅନ୍ତୁ, ବଡ଼ ବଡ଼ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କାରଣ ବୁଲା କୁକୁର ବି ଫାଷ୍ଟ କଥା ଦେଖିବାକୁ ମିଳୁଛି, ବହୁତ ନଜିର ଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ ତାଙ୍କ ମଝିରେ କୁକୁର, ବୁଲା କୁକୁର ପଶି ଆସିଥିଲା। ଏବଂ ଆମେ ଦେଖିଛୁ ଯେତେବେଳେ ଜାନୁଆରୀ 15ରେ ବି କୁକୁର ପଶି ଆସିଥିଲା। ଯେଉଁ ବୁଲା କୁକୁର କଥା ବଡ଼ ଉଠୁଛି, ପ୍ରଶ୍ନ ଉଠୁଛି, ସିଏ କୁକୁର ଏପର୍ଯ୍ୟନ୍ତ ବିଏମ୍ସି ଯେଉଁ ଉଠେଇକି ନେବା ସେଟାରେ ବି ବିଫଳ ହେଇଛି।
ନାଇଁ, ସେ ତ ଗଭର୍ଣ୍ଣମେଣ୍ଟ ଯେଉଁ ବିଏମ୍ସି ଯେତିକି ମାନେ ସାମାନ୍ୟ କୁକୁର ଛାଡ଼ି ଦିଅନ୍ତୁ, ଆମେ ଯେଉଁ ଆଜି ଗାଈର କ୍ଷୀର ଖୋଜୁଛେ, କେତେ ଗାଈ ଗୋରୁ ବାହାରେ ବୁଲୁଛନ୍ତି, କାହିଁ ସେ